ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଫୋକସ୍କୁ। ମୁଁ ଆପଣମାନଙ୍କୁ ଏବେ କହିବାକୁ ଯାଉଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଶୁଣିବା ସେହି ଆଶ୍ଚର୍ଯ୍ୟଜନକ ଘଟଣା। ଚା ବଗିଚାରେ ପଶି ଉପଦ୍ରବ କଲେ ହାତୀ ପଲ। ପରେ ନିକଟରେ ଥିବା ଏକ ମଦ ଷ୍ଟୋରରେ ପଶି ଉତ୍ପାତ କଲେ। ଶେଷରେ ସେଠାରେ ଡ୍ରମରେ ରଖାଯାଇଥିବା ମଦ ପିଇ ଚା ବଗିଚାରେ ଶୋଇପଡ଼ିଲେ। ବଗିଚାରେ ଶୋଇପଡ଼ିଥିବା ହାତୀଙ୍କ ଫଟୋ ଏବଂ ମଦ ଷ୍ଟୋରରେ ଉତ୍ପାତ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ଚୀନର ୟୁନାନ ପ୍ରଦେଶର ଏକ ଗ୍ରାମରେ। ଗାଁରେ ଥିବା ଏକ ଚା ବଗିଚାକୁ 14 ଟିକିଆ ହାତୀ ପଲ ଆସି ଏହି ଉତ୍ପାତ। ହାତୀ ପଲ ମଦ ଷ୍ଟୋରରେ ପଶି ମଦ ତିଆରିରେ ବ୍ୟବହୃତ ହେଉଥିବା ଏହି ଉତ୍ପାତ ସୃଷ୍ଟି କରିଥିଲେ। ହାତୀ ପଲ ମଦ ଷ୍ଟୋରରେ ପଶି ମଦ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀକୁ ନଷ୍ଟ କରିଦେଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ହାତୀ ସେଠାରେ ରଖାଯାଇଥିବା ମାକରେ ପ୍ରସ୍ତୁତ 30 ଲିଟର ମଦ ପିଇ ଦେଇଥିଲେ। ଏହାପରେ ହାତୀପଲ ଜଙ୍ଗଲ ଆଡ଼କୁ ବାହାରି ଯାଇଥିଲେ। ମାତ୍ର ମଦ ପିଇ ଦେଇଥିବା ଦୁଇଟି ହାତୀ ଜଙ୍ଗଲକୁ ଯାଇ ନପାରି ନିଶାରେ ଚା ବଗିଚାରେ ଶୋଇପଡ଼ିଥିଲେ। ଏହି ଘଟଣାର ଦୃଶ୍ୟ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା, ଯାହା ଏବେ ଭାଇରାଲ ହେଉଛି ସୋସିଆଲ ମିଡିଆରେ।